ଶ୍ରୀମନ୍ଦିରରେ ଖସିଲା କେମିକାଲ ଯୁକ୍ତ ପ୍ଲାଷ୍ଟର। ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଥିବା ସୂଚନା ମିଳିଛି। ପ୍ଲାଷ୍ଟରଟିକୁ ବଡ଼ଠାକୁର ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ଗତକାଲି ପଥରଟିକୁ ଠାବ କରିବା ସହିତ ଗାରଦରେ ଜିମା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ। ପଥର ଖସିବାକୁ ନେଇ ଚର୍ଚ୍ଚା ହେବା ପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏହା ପଥର ନୁହେଁ, ଚୂନପଥର ବା ପ୍ଲାଷ୍ଟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ହେବା ସହିତ ମରାମତି କରାଯାଇଥିଲା। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ବୋଧହୁଏ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମଧୁସୂଦନ, ଇଏ ପଥର ବା ଚୂନପଥର ଯାହା ବି କୁହାଯାଉଛି, ଏ ଖସିବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ଯଦି ଦେଖିବା, ନବଦିନାତ୍ମକ ଯାତ୍ରା ଯେତେବେଳେ ମହାପ୍ରଭୁ କଲେ ରଥଯାତ୍ରା ସମୟରେ, ସେତେବେଳେ ଏଏସ୍ଆଇ ଏବଂ ବିଶେଷଜ୍ଞ ଟିମ୍ ଏମାନେ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଯଦି ଏଭଳି ଘଟଣା ଘଟୁଛି ତ କ'ଣ କୁହାଯାଇପାରିବ ବା କିଭଳି କ'ଣ ବର୍ତ୍ତମାନ ତଦନ୍ତ କରାଯାଉଛି? ପ୍ରଶାସନ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇଛି କି?
ରଶ୍ମିରଞ୍ଜନ, ପଥର ଖସୁ ବା ଚୂନ ପଥର ଖସୁ ବା କେମିକାଲ ଯୁକ୍ତ ପ୍ଲାଷ୍ଟର ଖସୁ, ଏହାକୁ ଗୁରୁତ୍ୱର ସହିତ ନେବା କଥା ଶ୍ରୀମନ୍ଦିର ପ୍ରଶାସନ, ଏହାକୁ ଗୁରୁତ୍ୱର ସହିତ ନେବା କଥା ASI, Archaeological Survey of India। ଯଦି କୌଣସି ଖସିଲା, କେଉଁ ଜାଗାରୁ ଖସିଲା ଏବଂ କେଉଁଭଳି ପରିସ୍ଥିତିରେ ଖସିଲା ଏବଂ କେତେ ଓଜନର ଖସିଲା, ଏହାକୁ ତଦନ୍ତ ପ୍ରକ୍ରିୟାକୁ ନେବା ଦରକାର। କାରଣ ଯଦି ଗୋଟେ ଜାଗାରୁ ଖସିଲା, ତାହେଲେ ଅନ୍ୟ ଜାଗାରୁ ଖସିବାର ସମ୍ଭାବନା ରହିଛି। ତେଣୁ ଏହାକୁ ତଦନ୍ତ କରିବା ଦରକାର। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ମ୍ୟାନେଜିଂ କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ସମସ୍ତେ ସେବାୟତ, ସେମାନେ ମଧ୍ୟ ଗର୍ଭଗୃହକୁ ଯାଇକରି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ଏବଂ ମନ୍ଦିରର ଯେଉଁ ପ୍ରଶାସକ ରହିଛନ୍ତି, ସେମାନେ ମଧ୍ୟ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବା ଦରକାର। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଅତ୍ୟନ୍ତ ଗୁରୁତ୍ୱର ସହିତ ନା ଏଏସ୍ଆଇ ତରଫରୁ ନିଆଯାଇଛି ନା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି। ଆମେ ଏବେ ଅଛୁ ସିଂହଦ୍ୱାର ସମ୍ମୁଖରେ, ବରିଷ୍ଠ ସେବାୟତମାନଙ୍କର ପ୍ରତିକ୍ରିୟା ନେବା ଯେ ଏହାକୁ କେତେ ଦୂର ଗୁରୁତ୍ୱ ନେବା ଦରକାର। କାରଣ ଚୂନପଥର ଖସୁ ବା କେମିକାଲ ଯୁକ୍ତ ପ୍ଲାଷ୍ଟର ଖସୁ, ଯାହା ବି ଖସୁ, କ'ଣ ଆଜ୍ଞା କହିବା, କ୍ଷତି କାହାର ହବ?
କ୍ଷତି ଆଜ୍ଞା ପୁରୀ ବାସିନ୍ଦାଙ୍କର ହେବ, ଜଗନ୍ନାଥ ସେବାୟତଙ୍କର ହେବ,
ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ହବ।
ପୁରା ଆଜ୍ଞା ଯେତେ ଭକ୍ତ ଅଛନ୍ତି ଆଜ୍ଞା ଜଗନ୍ନାଥ ପ୍ରେମୀଙ୍କର ବେଶୀ ତାଙ୍କର କ୍ଷତି ହେବ।
ଏହା କ'ଣ କରିବା ଦରକାର? ଯୋଉଠି ବି ଯାହା ବି ଖସୁ, ଏହାକୁ କିଭଳି ଭାବେ ଗୁରୁତ୍ୱର ସହିତ ନେବା କଥା ମନ୍ଦିର ପ୍ରଶାସନ?
ନିଶ୍ଚିନ୍ତ ଭାବେ ନେବା ଦରକାର, ନିହିତ ଦରକାର କରିବା ଆଜ୍ଞା।
କ'ଣ ଆଜ୍ଞା କାଲିଠୁ ଆପଣ ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି, କେଉଁଠୁ ପଥର କିମ୍ବା ଚୂନ ପଥର କିମ୍ବା କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଲା?
ସବୁ ସେ ଆଜ୍ଞା ପ୍ରଶାସନ ସବୁ ସେ କାମ ନା ଆଜ୍ଞା, ପ୍ରଶାସନ ତାକୁ ଲୋକ ଲଗେଇକି ଯେଉଁଠି ଆଜ୍ଞା ଅଛନ୍ତି, ଯେଉଁଠୁ ଯେଉଁଠୁ ଭାଙ୍ଗୁଛି କି ଖସୁଛି, ତାକୁ ପ୍ରଶାସନ ଦେଖିକି ଲୋକ ଲଗେଇକିରି ତାକୁ କରିବା କଥା ନା। ଆଉ ସେବାୟତ କ'ଣ କରିବା ଆଜ୍ଞା, ନା ବାହାର ଲୋକ କରିବା ଆଜ୍ଞା? ପ୍ରଶାସନ ସେଇଟା ନିହାତି କାର୍ଯ୍ୟ ପ୍ରଶାସନର ଆଜ୍ଞା।
ନାଇଁ, କ'ଣ ଶୁଣିଥିଲେ ଆପଣ ଗତକାଲିର ଘଟଣାକୁ ନେଇକିରି?
ଆଜ୍ଞା ଆମର ତ ସେ ବିଷୟରେ ଧାରଣା ନାହିଁ ଆଜ୍ଞା, ମୁଁ ଆପଣ କହିଲେ ମୁଁ ଆପଣଙ୍କୁ କହୁଛି ଆଜ୍ଞା।
ତଥାପି କ'ଣ ଶୁଣିଛନ୍ତି? ଏବେ ଚର୍ଚ୍ଚା ତ ଗୋଟେ ରହୁଛି।
ନାଇଁ ଆଜ୍ଞା, କିଛି ଶୁଣିନି ଆଜ୍ଞା ସେ ବିଷୟରେ।
ତଥାପି ଗୁରୁତ୍ୱ, ଏବେ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, କିଭଳି ଭାବେ ଯଦି କେଉଁ ଜାଗାରୁ ଖସିଛି ତାହେଲେ କିଭଳି ଭାବେ ମରାମତି ହେବ?
ଆଜ୍ଞା ପୁଣି ସେ ରଥ ଏଇନି ତା ଭିତରେ ଆଜ୍ଞା କରିହେବନି ନା, ପୁଣି ଠାକୁର ଆଜ୍ଞା ବାହାରକୁ ବାହାରିଲେ ଯାଇକି ଯାହା କିଛି ହେବ ରତ୍ନ ସିଂହାସନ ଭିତର କାର୍ଯ୍ୟ।
ନିଶ୍ଚିତ ପକ୍ଷରେ ମନ୍ଦିର ପ୍ରଶାସନ କୌଣସି ସୂଚନା ଦେଉନାହିଁ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି ଏବଂ ଆଜି ତ ମହାପ୍ରଭୁଙ୍କ ବନକ ଲାଗି ଗୁପ୍ତ ସେବା, ଆଜି ଦତ୍ତ ମହାପାତ୍ର ପ୍ରବେଶ କରିବେ, ପ୍ରାୟ 4 ଘଣ୍ଟା ଧରି ଗୁପ୍ତ ସେବା କରାଯିବ। କିନ୍ତୁ ଏଭଳି ଏକ ଗୋଟେ ଚର୍ଚ୍ଚା ହେଉଛି ଯେ ପଥର ଖସିଛି, କିନ୍ତୁ ଯାହା ସୂଚନା ଅଛି ପ୍ଲାଷ୍ଟର ଯେଉଁଟା କେମିକାଲ ଯୁକ୍ତ ପ୍ଲାଷ୍ଟର ହିଁ ପଡ଼ିଛି, ପାଖାପାଖି 1.5 କିଲୋ ଓଜନର ପ୍ଲାଷ୍ଟର ପଡ଼ିଛି, ସେଟା କିଛି ମାତ୍ରାରେ ଗୁଣ୍ଡ ହୋଇଯାଇଥିଲା ଏବଂ ତାକୁ ଗାରଦରେ ଜିମା ଦେଇଥିଲା, କିନ୍ତୁ ଏବେ କେହି ମୁହଁ ଖୋଲୁନାହାନ୍ତି।
ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆମର ମନେ ପଡ଼ିଯାଉଛି ଏଇଭଳି ଭାବରେ ବଡ଼ ଠାକୁରଙ୍କର ଜନ୍ମଦିବସ ରାକ୍ଷୀ ପୂର୍ଣ୍ଣମୀରେ ବଡ଼ ଠାକୁରଙ୍କର ସମ୍ମୁଖ ଭାଗରେ ଏକ ପ୍ରକାଣ୍ଡକାୟ ପଥର ଖସିଥିଲା। ସେତେବେଳେ କୌଣସି ଭକ୍ତମାନେ ମଧ୍ୟ ଆଭ୍ୟନ୍ତର ବା ଗର୍ଭଗୃହରେ ରହିନଥିଲେ, ତେଣୁ ବଡ଼ ବିପଦକୁ ଏଡ଼ାଇ ଦିଆଯାଇଥିଲା। ଏବଂ ଆଜି ଚନ୍ଦନ ଅର୍ଗଳିର ପଛ ପାର୍ଶ୍ୱରେ ସେ ଯେଉଁ ପ୍ଲାଷ୍ଟର ଖସିଛି ବୋଲି କହୁଛନ୍ତି, ସେ ପ୍ଲାଷ୍ଟର ଖସିବାର କାରଣ କ'ଣ? ଅନେକ ପ୍ରକାର ମ୍ୟାନିପୁଲେସନ୍ କାର୍ଯ୍ୟ କରାଯାଉଛି।
ଶ୍ରୀମନ୍ଦିର ଉପରେ ଲାଇଟ୍ ଜଳେଇବା ବାହାନାରେ ନାଟମଣ୍ଡପ, ଜଗମୋହନ, ଭଣ୍ଡ ଦେଉଳ ସେଠି ସବୁ ଆଲୋକିତ କରାଯାଉଛି, ଯେଉଁଟାକି ଚୁନରା ସେବକମାନେ ଯେତେବେଳେ ଝୋଜା ବାନ୍ଧିବାକୁ ଯିବେ ସେତେବେଳେ ବିଜୁଳି ଆଘାତ ହେବାର, କରେଣ୍ଟ ଲାଗିବାର ବି ସମ୍ଭାବନା ଅଛି। ବର୍ଷା କାଳ ବର୍ତ୍ତମାନ, ତେଣୁ ଦେବ ଦୀପାବଳିର ଆବଶ୍ୟକତା କ'ଣ? ମହାପ୍ରଭୁଙ୍କ ମନ୍ଦିରରେ ଦେବ ଦୀପାବଳି ହେଉଥିଲା, ସବୁବେଳେ ଖୋଳା ଖୋଳି କ'ଣ ନା କ'ଣ ଚାଲିଛି, ଯାହାଫଳରେ କି ମନ୍ଦିର ଗାତ୍ରରୁ ପ୍ରସ୍ତର ଖସୁଛି। ଆଜି କୌଣସି ସେବାୟତମାନେ ଯଦି ପରିକ୍ରମା ଅବସ୍ଥାରେ ଥାନ୍ତେ ବା କୌଣସି କାର୍ଯ୍ୟ କରୁଥାନ୍ତେ, ତେଣୁ ସେମାନେ ମଧ୍ୟ ଆହତ ହେଇଥାନ୍ତେ। ଏଇ ପ୍ଲାଷ୍ଟରିଂ ଖସିବା ଦ୍ୱାରା ତାଙ୍କ ଶରୀର ଉପରେ ଆଘାତ ହେଇଥାନ୍ତା। ତେଣୁ ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଏକୁ ଗୁରୁତ୍ୱର ସହିତ ବିଚାର କରିବା ଦରକାର। କାହିଁକିନା ଆମ ହିନ୍ଦୁ ଜାତିର ମଥାମଣି, ଯାହା ପାଇଁ ଆଜି ଆମେ ଗର୍ବ କରୁଛେ, ଯେଉଁ ଶ୍ରୀମନ୍ଦିର ପାଇଁ, ସେ ଶ୍ରୀମନ୍ଦିର ଜଣେଇ ଦେଉଛି ଯେ ତାର ପ୍ରସ୍ତର ଗାତ୍ର ଗୁଡ଼ିକ କେତେ ଦୁର୍ବଳ ଏବଂ ତା ପ୍ରତି ଯଦିଓ କୋଟି କୋଟି ଟଙ୍କା ସବୁବେଳେ ଚର୍ଚ୍ଚା ହେଉଛି, ଖର୍ଚ୍ଚ ହେଉଛି ବୋଲି, କିନ୍ତୁ ତାର ପ୍ରତୀକାତ୍ମକ ଭାବରେ ଏଇ ଯେଉଁ ପଥର ଖସିଛି, ସେ ପଥର ଖସିବା ଜଣେଇ ଦେଉଛି ଯେ କେତେ ଦୂର ସୁରକ୍ଷିତ।
ପଥର ଖସୁ କି କେମିକାଲ ପ୍ଲାଷ୍ଟର ଖସୁ, ଯାହା ବି ଖସୁ, ତାହା ଅତ୍ୟନ୍ତ ଗୁରୁତ୍ୱ।
ଯାହା ବି ଖସୁ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ଏଣୁ ତାକୁ ସୁଚାରୁ ରୂପେ ତାର କିଭଳି ଭାବରେ ସଂରକ୍ଷଣ ହେଇପାରିବ ଏବଂ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ।
ନିଶ୍ଚିତ ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଏହାକୁ କିଭଳି ଦୃଷ୍ଟିରେ ଗୁରୁତ୍ୱର ସହିତ ନେବା ଦରକାର। ଗତକାଲିର ଚର୍ଚ୍ଚା କ'ଣ ରହିଛି?
ମୁଁ ଜାଣିନି କିଛି।
ପଥର ଖସିଥିବାର ଯେଉଁ ଗୋଟେ ଚର୍ଚ୍ଚା ଆସୁଛି ଯେ ଚୂନ ପଥର ଖସିଛି କି କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଛି, କିନ୍ତୁ ଖସିଛି ଏବଂ ତାକୁ ମଧ୍ୟ ନିଆଯାଇଥିଲା ଆପଣଙ୍କର ଗାରଦକୁ, କିଭଳି ଭାବେ ଦୃଷ୍ଟିରେ ନେବା କଥା ମନ୍ଦିର ପ୍ରଶାସନ ଏହାକୁ ଗୁରୁତ୍ୱର?
ଏଇଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏକରେ, ଦ୍ୱିତୀୟରେ ମନ୍ଦିର ଏଟାକୁ ରକ୍ଷଣାବେକ୍ଷଣ ଠିକ୍ କରୁନି। ବର୍ଷାଟା ଜୋର ହେଲା, ମନ୍ଦିର ରକ୍ଷଣାବେକ୍ଷଣ ଠିକ୍ ନାହିଁ, ତାର ଦେଖିବା, ତାର କାମ ନିରୀକ୍ଷ କରିବା କିଛି ନାହିଁ, କିଛି ନାହିଁ। ଏଗୁଡ଼ାକ ସବୁ ନ କରିବା ଦ୍ୱାରା ଆଜି ଏ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ମନ୍ଦିର ଅଛି। ଯତ୍ନବାନ ହେବା ଆବଶ୍ୟକ। ଜଗନ୍ନାଥ ମନ୍ଦିର ଭିତରେ ଯେକୌଣସି ବିଶୃଙ୍ଖଳାର ଯତ୍ନବାନ ହେବା ଆବଶ୍ୟକ। ମନ୍ଦିର ଶୃଙ୍ଖଳା କେମିତି ହେବ, ମନ୍ଦିର କେମିତିକା ନିରାପଦ ରହିବ। ଆଜି କୌଣସି ଭକ୍ତ ଉପରେ ପଡ଼ିଥିଲା, ଆଜି ବହୁତ କ୍ଷତି ହେଇଥାନ୍ତା।
ଓକେ
ବଡ଼ଠାକୁର
ତେଣୁକରି ଏଗୁଡ଼ା ସବୁ।
ମଧୁସୂଦନ, ଫେରୁଛି ଆପଣଙ୍କ ପାଖକୁ, ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା।
ମହାପ୍ରଭୁଙ୍କ ଠିକ ପଛ।
ଅନନ୍ତ ତିଆଡ଼ି ସଦସ୍ୟ ଅଛନ୍ତି ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର। ଶ୍ରୀଯୁକ୍ତ ଅନନ୍ତ ତିଆଡ଼ି, ଯେ ଦେଖିବା ଇଏ ଘଟଣା ଯାହା ଘଟିଛି ବର୍ତ୍ତମାନ ଗର୍ଭଗୃହରେ ଏଭଳି ଭାବରେ ପ୍ଲାଷ୍ଟର ଖସିଛି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିବ।
ଦେଖନ୍ତୁ, ଗତକାଲି ଗୋଟିଏ ଚୂନ ଖଣ୍ଡ ଯାହାର ଓଜନ ପ୍ରାୟ 1 କିଲୋ ୟା 1 କିଲୋରୁ ଉର୍ଦ୍ଧ୍ୱ ହବ, ମାନେ ଭୂମିରୁ ଗର୍ଭଗୃହର ଯୋଉ ଚଟାଣ ଅଛି, ଚଟାଣଠୁ 4 ଫୁଟ ୟା 4.5 ଫୁଟ ହାଇଟରେ ବଠାକୁରଙ୍କ ପଛ ପାଖରେ ଖସିଛି। କାନ୍ଥ ଦେହରୁ ଚୂନ ଖଣ୍ଡ ଖସିଛି। ତାହା ମଧ୍ୟ ଅଦ୍ୟାବଧି ଶ୍ରୀମନ୍ଦିର ଗାରଦରେ ଜମା ହେଇଛି ଏବଂ ତା ବିଷୟରେ ରିପୋର୍ଟ ମଧ୍ୟ କରାହେଇଯାଇଛି ଆଉ ଏଏସ୍ଆଇଙ୍କି ବି ଜଣା ହେଇଯାଇଛି ଯେ ଏଭଳି ହେଇଛି ବୋଲି। ସେଇଟା ନର୍ମାଲି ଚୂନର ପ୍ଲାଷ୍ଟର, ଆପଣ ତାକୁ ପରୀକ୍ଷା ମଧ୍ୟ କରିପାରିବେ। ଏଏସ୍ଆଇ ମଧ୍ୟ ତା ଉପରେ ବିଶେଷ ଦେଇପାରିବେ ବିବୃତି ଯେ କଣ ହେଇଛି କଣ ନାହିଁ।
ଚୂନର ପ୍ଲାଷ୍ଟର ସେ ତ ତିଆରି ହେଇଥାଇପାରେ, କିନ୍ତୁ ଯେହେତୁ 1.5 କେଜି ଓଜନର କୁହାଯାଉଛି, ତେଣୁ ଇଏ କୋଉଠି ନା କୋଉଠି ମହାପ୍ରଭୁଙ୍କ ଉପରେ ପଡ଼ିଥିଲେ ନିଶ୍ଚୟ ଆଘାତ ଲାଗିଥାନ୍ତା, ଆଘାତ ଦେଇପାରିଥା।
କିନ୍ତୁ ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମହାପ୍ରଭୁଙ୍କ ଉପରେ ଏଇଟା ତ 4 ଫୁଟ ମାନେ ସିଂହାସନ ହାଇଟ୍ ଟୁ ମଧ୍ୟ ତଳୁ ଖସିଛି। ଆମେ ତାକୁ ଯେତିକି ଇଏ କଲୁ, ଦେଖି ଜାଣିଲୁ ଯେ ସିଂହାସନ ହାଇଟ୍ ଠୁ ତଳକୁ ଖସିଛି।
ହଁ,
ହଁ, ନିଶ୍ଚିତ ଗର୍ଭଗୃହପତି ଯେହେତୁ ଏଏସ୍ଆଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛି, ତ ସେ ଚୂନ ପ୍ଲାଷ୍ଟର ଯଦି ପୁରୁଣା ଥିଲା, ତା ଉପରେ ନିଶ୍ଚିତ ସେମାନେ ମରାମତି ତଦାରଖ ଯୋଉ ଦିଆଯାଉଛି ଗୁଣ୍ଡିଚା ସମୟରେ ସେମାନଙ୍କୁ 9 ଦିନ 10 ଦିନ, ତା ଦେହରେ ସେମାନେ ସମ୍ପୂର୍ଣ୍ଣ ମରାମତି।
ହୁଁ ହୁଁ ହୁଁ
ଏ ବର୍ଷ ମଧ୍ୟ ରୂପା କବାଟ ଲାଗିଛି, କଳାହାଟ ଦ୍ୱାର ଲାଗିଛି, ତ ସେମାନେ ସେଇଟା ଉପରେ ଚେକ୍ କରିବା କଥା। ୟା ଉପରେ ସବିଶେଷ ତଥ୍ୟ ନିଶ୍ଚିତ ଏଏସ୍ଆଇ ଦେଇପାରିବେ ଏବଂ ଆମେ ମଧ୍ୟ ତାଙ୍କୁ କୋଶ୍ଚିନ୍ କରିପାରିବୁ ଯେ ସମ୍ପୂର୍ଣ୍ଣ ଏଇଟା ଯେତେ ଆପଣ ଭାବୁଛନ୍ତି, କାହିଁକିନା ଗର୍ଭଗୃହ ପ୍ରତି ସମସ୍ତେ ଯତ୍ନବାନ। ଆମେ ସେବାୟତ ହିସାବରେ ହୁଅନ୍ତୁ ୟା ଭକ୍ତ ହୁଅନ୍ତୁ ୟା ଓଡିଆ ଜାତି ହୁଅନ୍ତୁ, ସମସ୍ତ ହିନ୍ଦୁମାନେ ହୁଅନ୍ତୁ, ମନ୍ଦିରର ସୁରକ୍ଷା ପାଇଁ ସମସ୍ତେ ସଂକଳ୍ପବଦ୍ଧ।
ହୁଁ
ତ ମନ୍ଦିର ନିଶ୍ଚିତ ଭିତରେ ଯେକୌଣସି ଜାଗାରୁ ମଧ୍ୟ ଚୂନ ଟିକେ ଖସିଲେ ମଧ୍ୟ ନିଶ୍ଚିତ ପ୍ରଶ୍ନବାଚୀ ଆସିବ।
ହୁଁ ହୁଁ
ଯେମିତି ଏଭଳି କେବେ ପୁନରାବୃତ୍ତି ନହବ, ସେ ପାଇଁକା ଏଏସ୍ଆଇ କି ସ୍ପେସିଫିକ ଧ୍ୟାନ ଦେବାକୁ ପଡିବ।
ସେ ତ ତିଆଡ଼ି, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ତ ଇଏ ଚୁନାପଥର ଖସିବା ପରେ ଗର୍ଭଗୃହର ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଚୂନ ପଥର ଆପଣ ରିପିଟ କରୁଛନ୍ତି, ଚୂନର ପଲସ୍ତରା, ଚୂନର ପ୍ରଲେପ।
ଆଉ କେଉଁଠି ମଧ୍ୟ ସେଭଳି ଆଶଙ୍କା ରହିଛି କି ସେ ତିଆଡ଼ି ଖସିବାର?
ଆଜ୍ଞା,
ଗର୍ଭଗୃହର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଜାଣିବାକୁ ଚାହିଁବି। ଯେତେବେଳେ ଗୋଟିଏ ଚୁନପଥର ଖସିଛି ବା ସାମାନ୍ୟ ଖଣ୍ଡ ବି ଖସିଛି, ତାପରେ ଆଶା ଆଶଙ୍କା ଅନେକ ରହୁଛି, ଆଉ କିଛି ସେଭଳି ଚାନ୍ସେସ୍ ଅଛି କି?
ପ୍ରଥମତଃ ଆପଣ ଚୂନ ପଥର ପଥର କହୁଛନ୍ତି, ଏହା ଚୂନ ପଥର ନୁହଁ, ଚୂନର ପ୍ରଲେପ, ଚୂନର ପଲସ୍ତରା କରାଯାଇଛି, ଚୂନ ରଙ୍ଗ କରାଯାଇଛି ଯୋଉ ଗର୍ଭଗୃହରେ, ସେଇଟା ଖସିଛି ନା କି ପଥର।
ଓକେ, ହଁ,
ଆପଣ ବାରମ୍ବାର ପଥର କହିଲେ ସେଇଟା ଚୂନ ପ୍ରଲେପଟା ପଥର ହେଇଯିବନି।
ଇଏ କେତେ ଓଜନ କେତେ ହେବ ପାଖାପାଖି?
ଓଜନ କିଲେ ଠୁ 1.5 କିଲୋ ଓଜନର ଗୋଟେ ବଡ ଖଣ୍ଡେ ପ୍ଲାଷ୍ଟର ଖସିଛି।
ହଁ,
ଏଟା ଚୂନର ପ୍ଲାଷ୍ଟର ନା କି ପଥର? ଆପଣ ବାରମ୍ବାର ସତଟାକୁ ବଦଳେଇ ଦେବେନି ନା।
ବଡ଼ ବଡ଼ ପ୍ଲାଷ୍ଟର ଇଏ ଖସିଛି, ଆପଣ ଯାହା କହୁଛନ୍ତି କେଜି କିମ୍ବା ଦେଢ଼ କେଜିର ଇଏ ପ୍ଲାଷ୍ଟର ଖସିଛି। ଜାଣିବାକୁ ଚାହିଁବି ଯେ ଗର୍ଭଗୃହର ଅବସ୍ଥା ବର୍ତ୍ତମାନ କ'ଣ ଅଛି? ଯଦି ଗୋଟିଏ ପଟେ ପ୍ଲାଷ୍ଟର ଖସୁଛି, ଆଉ କିଛି ସେଭଳି ଚାନ୍ସେସ୍ ରହୁଛି କି, ଆପଣ ଆଶଙ୍କା କରୁଛନ୍ତି କି?
ନାଇଁ, ସେମିତି କାହିଁ ଲାଗୁନି। ସେ ପ୍ଲାଷ୍ଟର ଯାହା ଖସିଛି ତା ଉପରେ ଦେଖନ୍ତୁ, ବିଶେଷଜ୍ଞ ଯୋଉମାନେ ଅଛନ୍ତି ନିଶ୍ଚିତ ସେମାନେ ମତ ଦେଇପାରିବେ। ଯୋଉ ଏଏସ୍ଆଇ ଅଛନ୍ତି, ମନ୍ଦିର ଯୋଉମାନଙ୍କର ଅଛି, ଏଏସ୍ଆଇ ୟା ଉପରେ ନିଶ୍ଚିତ ବିଶେଷ ମତ ଦେଇପାରିବେ। ତାଙ୍କର ଯିଏ ଅଛନ୍ତି, ଆମର ମ୍ୟାନେଜିଂ କମିଟିରେ ଅଛନ୍ତି, ଯିଏ ସଭ୍ୟ ଅଛନ୍ତି, ସିଏ ବୋଧେ ୟା ଉପରେ ବିଶେଷ ମାନେ ସବିଶେଷ ତଥ୍ୟ ପ୍ରଦାନ କରିପାରିବେ।
ଓକେ, ତ ପରିଚାଳନା କମିଟି ଏବଂ ପ୍ରଶାସନ ଏ ତ ନିଶ୍ଚିତ ଭାବରେ ଆଲୋଚନା କରିଥିବେ ଏ ବାବଦରେ କିଭଳି ଭାବରେ ପଦକ୍ଷେପ ନିଆଯିବ ଆଗକୁ, ଯେହେତୁ ଗୋଟେ ଅଘଟଣର ଆଶଙ୍କା ରହିଛି କି ବା ଆଉଥରେ ଯାଞ୍ଚର ଆବଶ୍ୟକତା ରହିଛି କି, ଏ ବାବଦରେ କୌଣସି ଆଲୋଚନା ହୋଇଛି ପ୍ରଶାସନ ସହିତ?
ଦେଖନ୍ତୁ, ପ୍ରତିବର୍ଷ ମୁଁ କହିସାରିଛି, ମରାମତି ହୁଏ ଗୁଣ୍ଡିଚା ସମୟରେ। ଗୁଣ୍ଡିଚା ପରଦିନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯୋଉ ସମୟ ମିଳେ, ଗର୍ଭଗୃହକୁ ଧରିକି ଶ୍ରୀମନ୍ଦିରର ଯୋଉ ଯୋଉ ଜାଗାକୁ ଅନ୍ୟ ସମୟରେ ପ୍ରବେଶ ନିଷେଧ ଥାଏ, ସେ ସେ ଜାଗାର ମରାମତି, ଯାଞ୍ଚ ସବୁ କିଛି ହୁଏ। ତ ଏ ବର୍ଷ ମଧ୍ୟ ହୋଇଛି। ତା ଉପରେ କଣ ହେଇଛି, କଣ ନାହିଁ, କୋଉ ଭଳିଆ ତାର ଅବସ୍ଥା ଅଛି, ଆମକୁ ଦେଖନ୍ତୁ ବାହାର ଆଖିରୁ ତ କିଛି ସେମିତି ମାନେ ଭୁଲ ଦେଖାଯାଉନି ୟା କିଛି ଖରାପ ଥିଲା ଭଳି ଲାଗୁନି। ତାପରେ ସବିଶେଷ ମତ ଯିଏ ବିଶେଷଜ୍ଞ ଥିବେ, ବିଶେଷଜ୍ଞ ମାନେ ହିଁ ଦେଇପାରିବେ।
ତ ଏଏସ୍ଆଇ ଟିମ୍ ବା ବିଶେଷଜ୍ଞ ଟିମ୍ ସହିତ ଆଲୋଚନା ହୋଇଛି କି, ପ୍ରଶାସନ ଆଲୋଚନା କରିଛି କି, କିଭଳି କ'ଣ ଯାଞ୍ଚ କରାଯାଇଥିଲା?
ବର୍ତ୍ତମାନ ଆମର ହୋଇନାହିଁ। ଆଗାମୀ 6 ତାରିଖ ଦିନ ଆମର ପରିଚାଳନା କମିଟି ବୈଠକ ଅଛି, ନିଶ୍ଚିତ ୟା ଉପରେ ଆଲୋଚନା ହବ 6 ତାରିଖ ଦିନ।
ଓକେ, ସେ ତ ତିଆରି ଜାଣିବାକୁ ଚାହିଁବି, ଯେତେବେଳେ କି ନବଦିନାତ୍ମକ ଯାତ୍ରା ମହାପ୍ରଭୁ କରିଥିଲେ ରଥଯାତ୍ରା ସମୟରେ, ସେତେବେଳେ ଏଏସ୍ଆଇ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ରିପୋର୍ଟ କ'ଣ ଦିଆଯାଇଥିଲା ପ୍ରଶାସନକୁ ଯେ କ'ଣ କିଭଳି ଗର୍ଭଗୃହର ଅବସ୍ଥା ଅଛି ଚଳିତ ବର୍ଷର ଯାଞ୍ଚ ପରେ?
ଅବସ୍ଥା ଯେମିତି, ସେଇଟା ଆକ୍ଚୁଆଲି ବର୍ଷ ସାରାର ମେଣ୍ଟେନାନ୍ସ ସେଇ ସମୟରେ ହିଁ ହୁଏ ମନ୍ଦିରରେ। ତ ସେମାନେ ନର୍ମାଲି ଯେତିକି ଯାହା ତାଙ୍କ କାମ କରିକିରି ରିପୋର୍ଟ ଦାଖଲ କରିଛନ୍ତି, ସେଇଟା 6 ତାରିଖ ଦିନ ତା ଉପରେ ନିଶ୍ଚିତ ଚର୍ଚ୍ଚା ହବ। ଏବେ ସେ ଯେହେତୁ ପରିଚାଳନା କମିଟି ବୈଠକ ବସିନାହିଁ, ସେ ସବୁ ଉପରେ ରିପୋର୍ଟ ତ ସେମାନେ ନିଶ୍ଚିତ ଦେଇଥିବେ। ଅନ୍ୟ ବିଷୟ ଉପରେ ଯାହା କିଛି ଆଲୋଚନା ମନ୍ଦିର ରୀତିନୀତି ଉପରେ ଆଉ ରହିଲା, ଯୋଉ ଯାହା କିଛି ଆଲୋଚନା ହବ, ଆପଣ ଯୋଉ କହିଲେ ଚୂନ ପ୍ଲାଷ୍ଟର ଖସିଛି, ସେଇ ଉପରେ ବି ମଧ୍ୟ 6 ତାରିଖ ଦିନ ନିଶ୍ଚିତ ଆଲୋଚନା ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅନନ୍ତ ତିଆଡ଼ି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଥିଲେ, ଯିଏକି ଆମ ସହିତ ଏ ବାବଦରେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଏ ଚୂନ ପ୍ଲାଷ୍ଟର ଖସିଛି ଯାହା ସିଏ ମଧ୍ୟ ସୂଚନା ଦେଉଥିଲେ କି କେଜିଏରୁ ଦେଢ଼ କେଜି ପାଖାପାଖି ଓଜନର ହେବ ଏ ପ୍ରଲେପ ଖସିଛି ଏବଂ ତାପରେ ଯାଞ୍ଚ କରାଯିବ କି ନାହିଁ ସେ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର ରହିବ। ଏଏସ୍ଆଇ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ଯେତେବେଳେ କି ନବଦିନାତ୍ମକ ଯାତ୍ରା ଚଳିତ ବର୍ଷ ମହାପ୍ରଭୁ କରିଥିଲେ ରଥଯାତ୍ରା ସମୟରେ, ସେତେବେଳେ ନିଶ୍ଚିତ ଭାବରେ ପ୍ରତିବର୍ଷର ଇଏ ଗୋଟେ କାମ ଯାଞ୍ଚ କରାଯାଏ। ଯାଞ୍ଚ ସମୟରେ କ'ଣ ଅବସ୍ଥା ଥିଲା, କ'ଣ ରିପୋର୍ଟ ଦିଆଯାଇଥିଲା, ଏ ବାବଦରେ ମଧ୍ୟ ଏଏସ୍ଆଇ କ'ଣ ସ୍ପଷ୍ଟ କରୁଛି ତା ଉପରେ ନଜର ରହିବ। କିନ୍ତୁ ଏ ଘଟଣା ଘଟିବା ପରେ ବର୍ତ୍ତମାନ ଭକ୍ତଙ୍କ ମହଲରେ ଗୋଟେ ପ୍ରକାର ଶଙ୍କା ଦେଖାଦେଇଛି ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା?